ଫୁଟିଗଲାଣି ତରକାରୀଟା। ଏବେ ଟିକେ ଧନିଆ ପତ୍ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ତରକାରୀ ତ ହେଇଗଲାଣି। ଏବେ ଜିରା ପାଉଡ଼ର, ଧନିଆ ପତ୍ର। ଗ୍ୟାସକୁ ବନ୍ଦ କରିନେବା। ତରକାରୀ ହେଇଗଲା। ହେଇଗଲା ଆମର ଜାଗର ସ୍ପେଶାଲ ଏକବାର ତରକାରୀ, ବିନା ପିଆଜ ରସୁଣର ତରକାରୀ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କି ବାର? ମଙ୍ଗଳବାର। ମୁଁ 3-4 ଦିନ ହେଲା ମାନେ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ କରୁନଥିଲି। ଆଜି ଇଚ୍ଛା ହେଲା କରିବା ପାଇଁ ଭିଡ଼ିଓ। ଆଜି ହେଲା ଏକବାର, ମାନେ ଜାଗରର ଆଗ ଦିନ। ଆଗ ଦିନ କିସ ଅରୁଆ ଆଉ ଛୁଇଁନାଡ଼ି, ଆଳୁ, ବଢ଼ି, ସବୁ ବରକୋଳି, ଖୁମ୍ବା ଆଳୁ, ସାରୁ ସବୁ ପକେଇକି ଗୋଟେ ତରକାରୀ ହୁଏ ବିନା ପିଆଜ ରସୁଣରେ। ଚାଲନ୍ତୁ ସେଇଟା ବନେଇବା, ଏକବାର ତରକାରୀ, ଜାଗର ଏକବାର ତରକାରୀଟା ବନେଇ ନେବା। ସବୁ ପରିବାପତ୍ର କାଟି ନେଇଛି, ତରକାରୀଟା ଆଗ ବନେଇ ନେବି। ଅରୁଆ ଭାତଟା ତ ଶୀଘ୍ର ହେଇଯିବ, ତରକାରୀଟାକୁ ଆଗେ ବନେଇ ନେବା। ବିନା ପିଆଜ ରସୁଣରେ ତ ଖାଲି ଜିରା, ଲଙ୍କା, ଟିକେ ସୋରିଷ, ଅଦା ଗ୍ରାଇଣ୍ଡିଙ୍ଗ ମସଲା ଦିଆହେବ, ଫୁଟଣ ଦିଆହେଇକି। ଆଉ ସଜନା ଛୁଇଁ, ଏଇଟା ମାଟି ଆଳୁ, ଏଠି ସାରୁ, ବାଇଗଣ, ଆଳୁ, ବଢ଼ି ଅଛି, ଏଇଟା ବରକୋଳି। ଗ୍ୟାସଟା ଲଗେଇଦେଲି, ଦେଇକି ତେଲ ଟିକେ ଦେଇକି ବଢ଼ି ଭାଜି ନେବା। ବଢ଼ି ବାହାର କରିନେବା। ମାଟି ଆଳୁ ଆଉ ସାରୁ ଭାଜି ନେବା। ବାହାର କରିନେବା। ଏବେ ଦେଇଦେବା ଆଳୁ। ଏବେ ମସଲା ପାଣି ଦେଇଦେବା, ମସଲା ଦେଇଦେବା। ହଳଦୀ ଦେଇଦେବା। ଲୁଣ ଦେଇଦେବା। ଏବେ ଖମ୍ବା ଆଳୁ, ସାରୁ ଦେଇଦେବା। ଏବେ ସଜନା ନାଡ଼ି ଦେଇଦେବା। ସଜନା ନାଡ଼ିଟା ବାଇଗଣ, କଭର କରିଦେବା, ସିଝିଯିବ। ସିଝିଗଲା ପରେ ପାଣି ଦେବା। ଏବେ ପାଣି ଦେଇଦେବା। ପାଣି ଦେଇକି ପରିବାଟାକୁ ସିଝେଇ ନେବା। ମାଟି ଆଳୁ, ସାରୁ ସବୁ ପଡ଼ିଛି, ସବୁ ପରିବା। ଟିକେ ଝୋଳ ବେଶୀ କରିଦେବା, କାରଣ ଶୁଖିଯିବ, ମାଟି ଆଳୁ ଟାଣି ନେବ ପୁରା। ବରକୋଳି, ବଢ଼ି, ବହୁତ ସହଜ ଏ ତରକାରୀ, ବହୁତ ଟେଷ୍ଟି ବି ଲାଗେ ବିନା ପିଆଜ ରସୁଣରେ। ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି, ଜାଗର ମାନେ କ'ଣ ମୁଁ ତ ଜାଣି ତ ନଥିଲି, କିନ୍ତୁ ମୁଁ ଏଇ ତରକାରୀ ଖାଇବା ପାଇଁ ଜାଗର କରିଥିଲି ଫାଷ୍ଟ ଟାଇମ୍। ମୁଁ କହିଲି, ମୋତେ ଦେଉନାହାନ୍ତି ଖାଇବା ପାଇଁ, ମୁଁ ଆଜି ମୁଁ ଉପାସ କଲେ ମୋତେ ଦେବେ, ସେଇଥିପାଇଁ ମୁଁ ଖାଏ ମାନେ କରିଥିଲି ଜାଗର। ତାପରେ ଯେତେବେଳେ ଜାଣିଲି ତ ମୁଁ ତରକାରୀ ଖାଇବା ପାଇଁ ଜାଗର କରିଥିଲି। ଆଉ ତରକାରୀ ମୋତେ ବହୁତ ଭଲ ଲାଗେ। ଆଉ ଅରୁଆ ଖାଇଲେ ମୋ ଦେହ ଖରାପ ହୁଏ, ମୁଁ ତ ଉଷୁନା ଖାଇଦିଏ, କିନ୍ତୁ ଆଜି ମୁଁ ଅରୁଆ ଖାଇବି। ଏମିତି ତ ଦେହ ଖରାପ ସବୁବେଳେ ରହୁଛି, ଆଉ କ'ଣ ଅଛି, ଖାଇଦେବା ଅରୁଆ। ତରକାରୀଟା ହେଇଗଲେ, ମାନେ ଫୁଟିଗଲେ ଝୋଳ ଟିକେ କମିଯିବ, ସିଝିଯିବ ପରିବା, ହେଇଯିବ ତରକାରୀ। ତାର ଅରୁଆଟା ତ ଶୀଘ୍ର ହେଇଯିବ। ଆଉ ବସେଇ ଦେଇଛି ଭାତଟା, ଚଢ଼େଇ ଦେଇଛି ଗ୍ୟାସ୍ରେ, ହେଇଯିବ। ଫୁଟିଗଲାଣି ତରକାରୀଟା। ଏବେ ଟିକେ ଧନିଆ ପତ୍ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ତରକାରୀ ତ ହେଇଗଲାଣି। ଏବେ ଜିରା ପାଉଡ଼ର, ଧନିଆ ପତ୍ର। ଗ୍ୟାସ୍କୁ ବନ୍ଦ କରିନେବା। ତରକାରୀ ହେଇଗଲା। ହେଇଗଲା ଆମର ଜାଗର ସ୍ପେଶାଲ ଏକବାର ତରକାରୀ, ବିନା ପିଆଜ ରସୁଣର ତରକାରୀ। ଖାଇ ନେବା ଗରମ ଗରମ ପୁରା ଭାତ, ଅରୁଆ ଭାତ। ତରକାରୀ ବାଢ଼ିବା। ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି, କିନ୍ତୁ ଗରମ ଗରମ ମୁଁ ଖାଇପାରୁନି। ଅରୁଆ ଭାତ ଆଉ ବିନା ପିଆଜ ରସୁଣ ଯେଉଁ ତରକାରୀ, ଟେଷ୍ଟି ପୁରା। ବରକୋଳି ପଡ଼ୁଛି। ବରକୋଳିଟା ଖଟା ନୁହଁ, ମିଠା। ମୁଁ ତ ଧୀରେ ଧୀରେ ଖାଉଛି। ଆଉ ରୋଷେଇଟା, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।